ଜୁନ୍ 10 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ପୂରଣ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାରେ 78 ସିଟ୍ ଅକ୍ତିଆର କରି ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଏବେ ମୁଖ୍ୟମନ୍ତ୍ରୀ ଚୟନ କରିବାର ସମୟ। ଜୁନ୍ 6 ତାରିଖରେ ବିଧାୟକ ଦଳ ନେତା ଚୟନର ଦିନ ଧାର୍ଯ୍ୟ ହୋଇଥିଲେ ବି ଏଥିରେ ଟିକେ ବିଳମ୍ବ ହେବ। କେନ୍ଦ୍ରୀୟ ସଂସଦୀୟ ବୋର୍ଡ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରାଯିବ। ହେଲେ ପ୍ରଧାନମନ୍ତ୍ରୀଙ୍କ କଥା ଅନୁସାରେ ଜୁନ୍ 10 ତାରିଖରେ ନୂଆ ସରକାର ଗଠନ ହେବ। ବିଜେପିକୁ ବହୁମତ ମିଳିଥିବାରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ସହପ୍ରଭାରୀ ଲତା ଉସେଣ୍ଡି ଓ ରାଜ୍ୟ ବିଜେପି ସଭାପତି।
कि हमने कहा था कि उड़ीसा में और देश में डबल इंजन की सरकार बनेगी और उड़ीसा उसमें कामयाब हुआ। ये उड़ीसा के मतदाताओं का, यहाँ की जनता का जो भावनाएं थी, उन्होंने वोट में तब्दील उसे कर दिया और मोदी गारंटी पे भरोसा करके आज भारतीय जनता पार्टी की सरकार उड़ीसा में बनने जा रही है, इसीलिए बन गई है। तो निश्चित तौर पे उड़ीसा की जनता को आप सभी को बहुत बहुत बधाई।
ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜରେ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ଯାହା ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ।
ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ହେବାକୁ ଯାଉଥିବାରୁ ବିଜେପି କର୍ମୀ ଓ ନେତାଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ବିଦ୍ରୋହୀ ଭାବେ ସ୍ୱାଧୀନ ପ୍ରାର୍ଥୀ ହୋଇ ଜିତିଥିବା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା ପରେ ପୁଣି ଥରେ ବିଜେପିକୁ ଫେରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିବା ବେଳେ ମନ୍ତ୍ରୀ ହେବା ପାଇଁ ଲବି ବି ଆରମ୍ଭ ହେଲାଣି। ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ମନ୍ତ୍ରୀ ହେଲେ ଭଲ ହେବ ବୋଲି ପୂର୍ବତନ ବିଧାୟକ ସମୀର ଦାସ କହିଛନ୍ତି। ବିଜେପି କ୍ଷମତାକୁ ଆସିଥିବାରୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ଗଠନ ହେବ ବୋଲି କହିଛନ୍ତି ନବନିର୍ବାଚିତ କୋରେଇ ବିଧାୟକ ଆକାଶ ଦାସ ନାୟକ।
ଧର୍ମଶାଳାରେ ଜଣେ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ ଭାବରେ ସେମାନେ ମୋତେ ତାଙ୍କ ସାରଥୀ ଭାବରେ ନେଇଯାଇଥିଲେ। ଆମେ ଯାହା କହିଥିଲୁ ବିଜୟ କଲୁ ଏବଂ 4 ତାରିଖ ଦିନ କାଲି ଆସି କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ଯୋଗ ଦେଲୁ ଏବଂ କେନ୍ଦ୍ରମନ୍ତ୍ରୀ ମୋତେ କାଲି କହିଲେ, ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ ମିଶିକି କାମ କରାହେବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି।
ଯେଉଁଭଳି ଭାବରେ କୋରେଇବାସୀ ମୋ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଛନ୍ତି, ଏହା ସେମାନଙ୍କର ବିଜୟ। ମୁଁ ଏତିକି କହି ରଖିବାକୁ ଚାହୁଁଛି ଯେ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ଗଠନ କରିବାର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଆମେ ଅଗ୍ରସର ହେଉଛୁ।
ସରକାର ଗଠନ ପରେ ରାଜ୍ୟରେ ବିଏସ୍କେୱାଇ ଯୋଜନା ବଦଳରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ସହ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ଏହା ସହ ବିଭିନ୍ନ ବର୍ଗଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେବ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।